ବନ୍ଧୁଗଣ, ବିଭିନ୍ନ ସମୟରେ ଆପଣଙ୍କୁ ଗ୍ୟାସ୍, ଏସିଡ଼ିଟି ବା ଇଣ୍ଡାଇଜେସନ ଭଳି ସମସ୍ୟା ଭୋଗିବାକୁ ପଡ଼ିଥାଏ। ବନ୍ଧୁଗଣ, ପେଟକୁ ସର୍ବଦା ଠିକ୍ ରଖିବା ଆବଶ୍ୟକ, କାରଣ ଯଦି ଆପଣଙ୍କ ପେଟ ଠିକ୍ ରହିବ ନାହିଁ, ତେବେ ଆପଣଙ୍କ ଶରୀରରେ ହଜାର ପ୍ରକାରର ରୋଗ ଜନ୍ମ ନେଇଥାଏ। ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ସହଜ ଘରୋଇ ଉପଚାରଟି ନେଇ ଆସିଛି, ଯଦି ଆପଣ ଏହାର ପ୍ରତିଦିନ ସେବନ କରିବେ, ତେବେ ଆପଣଙ୍କୁ କେବେ ବି ଜୀବନରେ ପେଟ ସମ୍ବନ୍ଧିତ କୌଣସି ପ୍ରକାରର ସମସ୍ୟା ହେବ ନାହିଁ। ଏବଂ ଯଦି ଆପଣଙ୍କୁ ଇଣ୍ଡାଇଜେସନ ବା ଅଜୀର୍ଣ୍ଣ ଭଳି ସମସ୍ୟା ବହୁତ ଅଧିକ ମାତ୍ରାରେ ଅଛି, ତେବେ ଏହା ତାହାକୁ ସବୁଦିନ ପାଇଁ ଠିକ୍ କରିବ। ଯଦି ଆପଣଙ୍କୁ ଭୋକ ଲାଗୁନାହିଁ, ତେବେ ଏହା ଆପଣଙ୍କର ଭୋକ ବଢ଼ାଇବ ଏବଂ ଝାଡ଼ା, ବାନ୍ତି ଏବଂ ପେଟର ବେଦନାକୁ ଏହା ଶାନ୍ତି କରିବ। ତେବେ ସମୟ ବିଳମ୍ବ ନ କରି ଆସନ୍ତୁ ଜାଣିବା, ଇଣ୍ଡାଇଜେସନ ବା ଅଜୀର୍ଣ୍ଣ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆଜିର ଏହି ସହଜ ଘରୋଇ ଉପଚାରଟିକୁ ଆପଣ କେମିତି ବନେଇବେ ଏବଂ ଏହାର ସେବନ କେମିତି କରିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ କରିବୁ, ତାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଅଜୀର୍ଣ୍ଣ ବା ଇଣ୍ଡାଇଜେସନ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣଙ୍କୁ ଏଥିପାଇଁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଜୁଆଣି। ଜୁଆଣି ଆପଣଙ୍କୁ କୌଣସି ବି ଗ୍ରୋସରୀ ଷ୍ଟୋରରୁ ବହୁତ ସହଜରେ ମିଳିଯିବ। ଜୁଆଣି ଆପଣଙ୍କର ଇଣ୍ଡାଇଜେସନ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ବନ୍ଧୁଗଣ, ଆଜିର ଏହି ରେମେଡିକୁ ବନେଇବା ପାଇଁ ଆପଣ ପ୍ରଥମେ ଏକ ପାତ୍ରକୁ 4 ଚାମଚ ପାଖାପାଖି ଜୁଆଣି ନିଅନ୍ତୁ। ଜୁଆଣି ଅଧିକାଂଶ ଲୋକ ଜାଣିପାରନ୍ତି ନାହିଁ। ଏହା ବନ୍ଧୁଗଣ, ବହୁତ ସହଜରେ କୌଣସି ବି ତେଜରାତି ବା ଗ୍ରୋସରୀ ଷ୍ଟୋରରୁ ମିଳିଯିବ। ଏବେ ଆପଣଙ୍କୁ ଏଥିପାଇଁ ଆବଶ୍ୟକ ପଡ଼ିବ, ତାହା ଅଟେ କାଗଜି ଲେମ୍ବୁ। ବନ୍ଧୁଗଣ, କାଗଜି ଲେମ୍ବୁ ମଧ୍ୟ ଆପଣଙ୍କର ଡାଇଜେସନ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଅଧିକାଂଶ ସମୟରେ ଯେତେବେଳେ ଆପଣଙ୍କୁ ଗ୍ୟାସ୍ ବା ଏସିଡ଼ିଟି ଭଳି ସମସ୍ୟା ଭୋଗିବାକୁ ପଡ଼ିଥାଏ, ସେତେବେଳେ ଆପଣ ଲେମ୍ବୁର ପ୍ରୟୋଗ କରିଥାନ୍ତି। ଆଜିର ଏହି ହୋମ୍ ରେମେଡିକୁ ବନେଇବା ପାଇଁ ମଧ୍ୟ ଆମେ ଲେମ୍ବୁର ପ୍ରୟୋଗ କରିବା। ଏଥିପାଇଁ ଆପଣଙ୍କୁ ଦୁଇଟି ଲେମ୍ବୁ ରସର ଆବଶ୍ୟକତା ପଡ଼ିବ। ପ୍ରଥମେ ଆପଣ 4 ଚାମଚ ପାଖାପାଖି ଜୁଆଣି ନିଅନ୍ତୁ ଏବଂ ସେଥିରେ ଦୁଇଟି ଲେମ୍ବୁ ରସ ଚିପୁଡ଼ି ଦିଅନ୍ତୁ। ବନ୍ଧୁଗଣ, ବହୁ ପୁରାତନ କାଳରୁ ଲେମ୍ବୁର ପ୍ରୟୋଗ ଇଣ୍ଡାଇଜେସନ ଭଳି ସମସ୍ୟାକୁ ଦୂର କରିବା ପାଇଁ ହୋଇଆସୁଛି। ଆଜିର ଏହି ହୋମ୍ ରେମେଡିରେ ମଧ୍ୟ ଆମେ ଲେମ୍ବୁର ପ୍ରୟୋଗ କରିବା। ଆପଣ ଏଥିରେ ଦୁଇଟି ଲେମ୍ବୁ ରସ ନିହାତି ମିଶାନ୍ତୁ। ବନ୍ଧୁଗଣ, ଆଜିର ଏହି ହୋମ୍ ରେମେଡିଟି ବନେଇବା ବହୁତ ସହଜ ଅଟେ ଏବଂ ଆଜିର ଏହି ହୋମ୍ ରେମେଡିଟି ଆପଣଙ୍କ ପାଚନ ସମ୍ବନ୍ଧିତ ଅନେକ ପ୍ରକାର ସମସ୍ୟାକୁ ଠିକ୍ କରିବା ପାଇଁ ବହୁତ ଅଧିକ ଚମତ୍କାରୀ ଅଟେ। ଏବେ ବନ୍ଧୁଗଣ, ଏଥିପାଇଁ ଆପଣଙ୍କୁ ତୃତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ସୈନ୍ଧବ ଲବଣ। ସୈନ୍ଧବ ଲବଣ ଆପଣଙ୍କୁ କୌଣସି ବି ଗ୍ରୋସରୀ ଷ୍ଟୋରରୁ କିମ୍ବା କୌଣସି ବି ପୁଟୁଳି ବଣିଆ ଦୋକାନରୁ ବହୁତ ସହଜରେ ମିଳିଯିବ। ସାଧାରଣ ଲୁଣ ଅପେକ୍ଷା ସୈନ୍ଧବ ଲବଣ ଆମ ସ୍ୱାସ୍ଥ୍ୟ ପ୍ରତି ବହୁତ ଅଧିକ ଲାଭଦାୟକ ହୋଇଥାଏ। ଆଜିର ଏହି ହୋମ୍ ରେମେଡିଟିକୁ ବନେଇବା ପାଇଁ ଆପଣ ସୈନ୍ଧବ ଲବଣର ପ୍ରୟୋଗ ନିହାତି କରନ୍ତୁ। ଚତୁର୍ଥ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ, ତାହା ଅଟେ ବିଟ୍ ଲୁଣ। ବିଟ୍ ଲୁଣ ମଧ୍ୟ ଅଧା ଚାମଚ ଆପଣ ଏଥିରେ ନିହାତି ମିଶାନ୍ତୁ। ବନ୍ଧୁଗଣ, ବିଟ୍ ଲୁଣ ମଧ୍ୟ ଆପଣଙ୍କୁ କୌଣସି ବି ଗ୍ରୋସରୀ ଷ୍ଟୋରରୁ ବହୁତ ସହଜରେ ମିଳିଯିବ। ଆପଣ ଏହି ଦୁଇଟି ଲବଣର ପ୍ରୟୋଗ ଏଥିରେ ନିହାତି। ଏବେ ବନ୍ଧୁଗଣ, ଆପଣ ଏହି ସମସ୍ତ ସାମଗ୍ରୀକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ ବା ଭଲ ଭାବେ ଦଳି ଦିଅନ୍ତୁ। ଆଜିର ଏହି ହୋମ୍ ରେମେଡିଟି ମୁଁ ଆପଣଙ୍କୁ ଯାହା ବନେଇବା ଶିଖାଉଛି, ତାହା ଆପଣଙ୍କର ଇଣ୍ଡାଇଜେସନ ଭଳି ସମସ୍ୟାକୁ ଦୂର କରିବା ସହିତ ଆପଣଙ୍କ ଭୋକ ମଧ୍ୟ ବଢ଼ାଇଥାଏ। ଏବଂ ଯଦି ଆପଣଙ୍କୁ ବହୁତ ଅଧିକ ଝାଡ଼ା ହେଉଅଛି, ଯଦି ଆପଣଙ୍କୁ ବାନ୍ତି ହେଉଅଛି ବା ଆପଣଙ୍କ ପେଟଜନିତ କୌଣସି ବି ସମସ୍ୟା ଅଛି, ଏହା ତାହାକୁ ଦୂର କରିଥାଏ। ଗ୍ୟାସ୍, ଏସିଡ଼ିଟି, କବଜ ଭଳି ସମସ୍ୟାକୁ ଦୂର କରିବା ପାଇଁ ଏହା ବହୁତ ଅଧିକ ଚମତ୍କାରୀ ହୋଇଥାଏ। ସବୁଠୁ ବଡ଼ କଥା ହେଲା, ଏହା ସମ୍ପୂର୍ଣ୍ଣ ଆୟୁର୍ବେଦୀୟ ବା ପ୍ରାକୃତିକ ଘରୋଇ ଉପଚାର ଅଟେ। ଆପଣଙ୍କୁ କୌଣସି ବି ବାହ୍ୟ ମେଡିସିନର ପ୍ରୟୋଗ ଆପଣଙ୍କର ଇଣ୍ଡାଇଜେସନ ଭଳି ସମସ୍ୟାକୁ ଦୂର କରିବା ପାଇଁ କରିବାକୁ ପଡ଼ିବ ନାହିଁ। ଏହି ଘରୋଇ ଉପଚାରଟିକୁ ଘରେ ବନାନ୍ତୁ ଏବଂ ଏହାର ସେବନ କରନ୍ତୁ। ଦେଖିବେ, ଆପଣଙ୍କର ପେଟ ସମ୍ବନ୍ଧିତ ଅନେକ ପ୍ରକାର ସମସ୍ୟା ଦୂର ହୋଇଯିବ ଏବଂ ଆପଣଙ୍କ ପାଚନ ଶକ୍ତି ଠିକ୍ ରହିବ, ଯାହାଫଳରେ ଖାଦ୍ୟ ଭଲ ଭାବରେ ଜୀର୍ଣ୍ଣ ହେବ। ଏବଂ ଯଦି ଆପଣଙ୍କୁ ଭୋକ ଲାଗୁନାହିଁ, ତେବେ ଏହାର ସେବନ ପରେ ଆପଣଙ୍କୁ ଠିକ୍ ଭାବରେ ଭୋକ ଲାଗିବାକୁ ଲାଗିବ। ଦେଖନ୍ତୁ ବନ୍ଧୁଗଣ, ଏହି ସମସ୍ତ ସାମଗ୍ରୀକୁ ଆମେ ଭଲ ଭାବେ ମିକ୍ସ କରିଦେଲେ। ଏବେ ଏହାକୁ ଆପଣ ଖରାରେ କିମ୍ବା ଫ୍ୟାନରେ ଭଲ ଭାବରେ ଶୁଖେଇ ଦିଅନ୍ତୁ। ଏହାକୁ ଆପଣ ଖରାରେ କିମ୍ବା ଘରୋଇ ଟେମ୍ପରେଚରରେ ଫ୍ୟାନରେ ଆପଣ ଏହାକୁ ଶୁଖେଇ ପାରିବେ। ବନ୍ଧୁଗଣ, ଫ୍ୟାନରେ ଆପଣ ଏହାକୁ ଭଲ ଭାବରେ ଶୁଖେଇ ଦିଅନ୍ତୁ। ଦେଖିବେ, ଯେତେବେଳେ ଏହା ଭଲ ଭାବରେ ଶୁଖିଯିବ, ସେତେବେଳେ ଆପଣ ଏହାକୁ କୌଣସି ବି କାଚ ଜାରରେ ବା ପ୍ଲାଷ୍ଟିକ ଜାରରେ ଷ୍ଟୋର କରି ରଖିପାରିବେ। ଏହା ହୋଇଗଲା ଆପଣଙ୍କର ଇଣ୍ଡାଇଜେସନ ବା ବଦହଜମି ଭଳି ସମସ୍ୟାକୁ ଦୂର କରିବା ପାଇଁ ଚମତ୍କାରୀ ଘରୋଇ ଉପଚାର। ବନ୍ଧୁଗଣ, ଏହି ଘରୋଇ ଉପଚାରଟିକୁ ବନେଇବା ବହୁତ ସହଜ ଅଟେ। ଏହାକୁ ନିହାତି ବନେଇ ଟ୍ରାଏ କରନ୍ତୁ। ଦେଖିବେ, ଆପଣଙ୍କୁ ଜୀବନରେ କେବେ ବି ଇଣ୍ଡାଇଜେସନ ଭଳି ସମସ୍ୟା ଭୋଗିବାକୁ ପଡ଼ିବ ନାହିଁ। ଏବେ ଜାଣି ନିଅନ୍ତୁ ଏହାର ଆପଣ କିପରି ସେବନ କରିବେ। ଏହା ତ ବର୍ତ୍ତମାନ ଓଦା ଅଛି, କିନ୍ତୁ ଏହାକୁ ଆପଣ ଭଲ ଭାବେ ଶୁଖେଇ ଦେବେ। ଶୁଖେଇ ସାରିଲା ପରେ ଆପଣ ଏହାକୁ କୌଣସି ବି କାଚ ଜାରରେ ଷ୍ଟୋର କରି ରଖିଦିଅନ୍ତୁ। ଏବଂ ଯେତେବେଳେ ବି ଆପଣ ଖାଦ୍ୟ ଖାଉଛନ୍ତି, ଦୁଇପହର, ରାତି କିମ୍ବା ସକାଳ ସମୟରେ ଯେତେବେଳେ ବି ଆପଣ ଖାଦ୍ୟ ଖାଉଛନ୍ତି, ଖାଦ୍ୟ ଖାଇସାରିଲା ପରେ କେବଳ ଅଳ୍ପ ମାତ୍ରା ଏଥିରୁ ନିଅନ୍ତୁ ଏବଂ ଏହାକୁ ପାଟିରେ ପକେଇ ଚୋବେଇ ଚୋବେଇ ଖାଇ ନିଅନ୍ତୁ। ଦେଖିବେ, ଆପଣଙ୍କୁ ଜୀବନରେ କେବେ ବି ଇନଡାଇଜେସନ ବା ଅଜୀର୍ଣ୍ଣ ଭଳି ସମସ୍ୟା ଭୋଗିବାକୁ ପଡ଼ିବ ନାହିଁ। ଏବଂ ଯଦି ଆପଣଙ୍କୁ ଭୋକ ହେଉନାହିଁ, ଠିକ୍ ଟାଇମରେ ଭୋକ ଲାଗିବାକୁ ଲାଗିବ। ଝାଡ଼ା ଯଦି ଆପଣଙ୍କୁ ହେଉଅଛି, ତାହା ମଧ୍ୟ ଠିକ୍ ହେବ। ବାନ୍ତି ହେଉଅଛି ବା ବାନ୍ତି ଉଠାଉଛି, ତାହା ମଧ୍ୟ ଦୂର ହେବ ଏବଂ ପେଟଜନିତ ଅନେକ ପ୍ରକାର ସମସ୍ୟାକୁ ଏହା ଦୂର କରିବ। ଏହା ଏତେ ଅଧିକ ଚମତ୍କାରୀ ଅଟେ ଏବଂ ସମ୍ପୂର୍ଣ୍ଣ ଆୟୁର୍ବେଦୀୟ ଘରୋଇ ଉପଚାର ଅଟେ। ବାହାରୁ ମିଳୁଥିବା ଏଲୋପାଥିକ ମେଡିସିନ ଖାଇବା ଅପେକ୍ଷା ଆପଣ ଏହାକୁ ଘରେ ବନେଇ ନିହାତି ଥରେ ଟ୍ରାଏ କରନ୍ତୁ। ଦେଖିବେ, ଆପଣଙ୍କୁ କେବେ ବି ଜୀବନରେ ଇନଡାଇଜେସନ ବା ଅଜୀର୍ଣ୍ଣ ଭଳି ସମସ୍ୟା ଭୋଗିବାକୁ ପଡ଼ିବ ନାହିଁ। ତେବେ ଜାଣିଲେ ତ ଆଜିର ଏହି ସହଜ ଘରୋଇ ଉପଚାରଟି, ଯାହା ଆପଣଙ୍କର ପାଚନ ସମ୍ବନ୍ଧିତ ଅନେକ ପ୍ରକାର ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଚମତ୍କାରୀ ଅଟେ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ।